ଆଜିର କବିତା ମହତ, ପଢ଼ି ଶୁଣାଉଛନ୍ତି କନ୍ୟାଶ୍ରୀ। ଦେଇଯାଏ ସବୁ କିଛି, ନିଏନି କିଛି, କୁହ ଭାଇ କିଏ ସେ? ନଥାଏ ତା ପାଖେ ସ୍ୱାର୍ଥ, ହିଂସା, କପଟ, ଈର୍ଷା, କୁହ ଭାଇ ସେ କିଏ କି? ତ୍ୟାଗରେ ଅଛି ତା ମହୀୟାନ, ବୁଝୁଛି କିଏ ତାର ଗରୀୟାନ। ପୁଣି ଅଛି ନିଶ୍ୱାସେ ପ୍ରଶ୍ୱାସେ ଆଦାନ ପ୍ରଦାନ, କୁହ ଭାଇ ସେ କିଏ କି? ଜନ୍ମରୁ ମୃତ୍ୟୁ ଯାଏ ପୁଣି ଜଡ଼ିତ ତା ସାଙ୍ଗେ ଆମେ, କୁହ ଭାଇ ସେ କିଏ କି? ତଥାପି ନିର୍ଦ୍ଦୟ ମଣିଷ କରୁ ଖଣ୍ଡ ବିଖଣ୍ଡିତ ପୂର୍ଣ୍ଣ କରି ଅଭିଳାଷ, କୁହ ଭାଇ ସେ କିଏ କି? କିଛି ଜାଣିବା କଥା। ବିଷୟ ପରିବେଶ। ଗଛ କାଟିବାକୁ ନା କରନ୍ତୁ, ଗଛ ଲଗାଇବାକୁ ହଁ କରନ୍ତୁ। ମଣିଷ ପ୍ରକୃତିର ବନ୍ଧୁ ଅଟେ। ପ୍ରକୃତି ବିନା ଚଳିବା କଷ୍ଟକର। ପ୍ରକୃତିର ଅନ୍ୟତମ ବରଦାନ ହେଲା ଗଛ। ତାର ମହାନତା ବିଷୟରେ ଆମକୁ ଆଗ ବୁଝିବାକୁ ହେବ। ଗଛ ଆମକୁ ଛାଇ ଦେଉଛି, ଗଛ ଆମକୁ ଫୁଲ, ଫଳ, କାଠ ଦେଉଛି। ଏସବୁ ସବୁଠାରୁ ତାର ମହାନତା ହେଲା, ତାଠାରୁ ଆମେ ଅମ୍ଳଜାନ ଗ୍ରହଣ କରୁ ଓ ଅଙ୍ଗାରକାମ୍ଳ ଆମେ ଛାଡ଼ୁ, ସେ ସେଇଟାକୁ ଶୋଷଣ କରେ। ଏସବୁ ସମସ୍ତଙ୍କୁ ଜଣାଅଛି। ତାହେଲେ କହିଲ ଦେଖି, ଯେଉଁଠି ଆମେ ଅମ୍ଳଜାନ ପାଉଛେ, ଆମ ପାଇଁ ନିହାତି ଜରୁରୀ। ଅମ୍ଳଜାନ ନହେଲେ ଲୋକ କ'ଣ ହୁଅନ୍ତି, ଏଇଟା ସମସ୍ତଙ୍କୁ ଜଣା। ବେଶ। ତାହେଲେ କହିଲ ଦେଖି, ଯେଉଁଠି ଆମେ ଅମ୍ଳଜାନ ପାଉଛେ, ଆମେମାନେ ନିହାତି ଜରୁରୀ, ସେଇ ଜିନିଷକୁ ଆମେ ଅବହେଳା କରିପାରିବା କି? ଆପଣ ସମସ୍ତେ କୁହନ୍ତୁ, ଆମେ ସମସ୍ତେ ଅବହେଳା କରିବା? ଆପଣମାନେ କହିବେ ନା। ଯେଉଁଠୁ ଆମେ ଅମ୍ଳଜାନ ପାଉଛେ, ସେଇ ଜିନିଷକୁ କେମିତି ଅବହେଳା କରିବା? ତାହେଲେ ଆମ ପାଇଁ କ'ଣ ଜରୁରୀ? ଏବେ ଧୀରେ ଧୀରେ ଜଙ୍ଗଲ ବା ଗଛପତ୍ର ପଦା ହେବାକୁ ଲାଗିଲାଣି ଓ କଂକ୍ରିଟ ସହର ଚାରିଆଡ଼େ ମାଡ଼ିଗଲାଣି। ଜଳବାୟୁ ଦୂଷିତ ହେବାରେ ଲାଗିଛି। ବର୍ଷା ନାହିଁ। ଶ୍ରାବଣ ମାସରେ ଜ୍ୟେଷ୍ଠ ଭଳି ଖରା ଲାଗୁଛି। ଗୁଳୁଗୁଳିରେ ଲୋକେ ରହିପାରୁନାହାନ୍ତି। ଏସବୁ କାହିଁକି ହେଉଛି? ଆମେ ତାର କାରଣ ଖୋଜିଲେ ଆମେ ନିଜେ ପାଇବା। ଏବେ ଅମ୍ଳଜାନ ବି କମ୍ ହେଲାଣି। ଏସବୁ ପାଇଁ ଆମେ ଆମକୁ ହିଁ ଦାୟୀ କରିବାକୁ ହେବ। ସେଥିପାଇଁ ଆମକୁ ସବୁଜ ବଣ ବା ଗଛପତ୍ର ଲଗାଇବାକୁ ହେବ। ଗଛ ଆମ ସହିତ ଜୀବନରେ ଜଡ଼ିତ। ନିଜ ମୁଣ୍ଡରେ ହାତ ଦେଇ ଭସ୍ମାସୁର ନିଜେ ଶେଷ ହେଲା, ସେମିତି ଆମେ ଆମର ବିନାଶ କରିବାକୁ ଚାହିଁବା କି? ଆପଣ ସମସ୍ତେ କହିବେ ନା। ତାହେଲେ ବେଳଠୁ ସାବଧାନ ହେଲେ ସବୁକିଛି ଠିକ୍ ହୁଏ। ସମୟ ଥାଉ ଥାଉ ସାବଧାନ। ଆସ ସମସ୍ତେ ନିଜେ ଆରମ୍ଭ କରିବା। ନିଜ ବାଡ଼ି ବଗିଚାରେ ନିଶ୍ଚୟ ଗଛ ଦୁଇଟି ଲେଖା ଲଗେଇବା। ସମସ୍ତଙ୍କ ବାଡ଼ିରେ ଯଦି ଗଛ ଦୁଇଟି ଲେଖା ଲଗା ହେଲେ ଭଲ, କିଛି ଦୂଷିତ ବାୟୁ କମ୍ ହେବ ଓ ଆମେ ସଠିକ୍ ଭାବରେ ବାୟୁମଣ୍ଡଳରେ ଅମ୍ଳଜାନ ପାଇବା। ଘରେ ଘରେ ଗଛ ଲଗାନ୍ତୁ ଓ ଅମ୍ଳଜାନ ଅଭାବରୁ ଦୂରେଇ ରୁହନ୍ତୁ। ଗଛ ଆମର ଜୀବନ ସହିତ ଜଡ଼ିତ। ସିଏ ଆମର ପ୍ରକୃତ ସବୁଠାରୁ ବଡ଼ ବନ୍ଧୁ। ସବୁଜ ବନାନୀ ଜାଗା ଜାଗା କରିବାକୁ ସମସ୍ତେ ଚେଷ୍ଟା କରନ୍ତୁ, ତେବେ ଯାଇ ଆମେ ଆମ ସମସ୍ୟାରୁ ମୁକ୍ତି ପାଇବା। ବେଳ ଥାଉ ଥାଉ ସାବଧାନ।